ନିର୍ଭୟା ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। କାନ୍ଥରେ ମୁଣ୍ଡ ପିଟି ଆହତ ହୋଇଥିବା ସୂଚନା ଦେଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କୁ 24 ଘଣ୍ଟିଆ କଡ଼ା ପହରା ସତ୍ତ୍ୱେ କେମିତି ହେଲା ତ୍ରୁଟି, ତାକୁ ନେଇ ଚର୍ଚ୍ଚା। ଏମିତି ପାଳନ ହେଉଛି ଟ୍ରାଫିକ୍ ନିୟମ। ବାଲେଶ୍ୱର ଜଳେଶ୍ୱରରେ ମାଲବୁହା ଗାଡ଼ିରେ ରୀତିମତ ଚାଲିଛି ଓଭରଲୋଡ ଯାତ୍ରୀ ପରିବହନ। ବିପଦପୂର୍ଣ୍ଣ ଅବସ୍ଥାରେ ଅନ୍ତଃଜିଲ୍ଲା ପାର ହେଉଛନ୍ତି ଶହ ଶହ ଶ୍ରମିକ। ପ୍ରଶାସନ ନିଦାବିଷ୍ଣୁ। ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଏକି କାର୍ଯ୍ୟ। ବିଦ୍ୟାଳୟ କୋଠା ନିର୍ମାଣ କାମରେ ଶ୍ରମିକ ଭାବରେ ଛାତ୍ରଙ୍କୁ ନିୟୋଜନ ଅଭିଯୋଗ। ବ୍ରହ୍ମପୁର ବାସୁଦେବନଗର ଅଞ୍ଚଳର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ହମିରପୁର ଡବଲ ମର୍ଡର ମାମଲା, ଅନୁପ ସାଏଙ୍କ ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ଆଜି କୋର୍ଟରେ ଶୁଣାଣି। ଏପଟେ ପୋଲିସର 3 ଦିନିଆ ରିମାଣ୍ଡରେ ଅନୁପ ଏବଂ ଦିନିକିଆ ରିମାଣ୍ଡରେ ଥିବା ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଚାଲିଛି ଜେରା। ତାମିଲନାଡୁ ତିରୁପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପିଟିଲା କଣ୍ଟେନର। ଘଟଣାସ୍ଥଳରେ 5 ମହିଳାଙ୍କ ସମେତ 20ରୁ ଅଧିକ ମୃତ୍ୟୁ ସୂଚନା। ବେଙ୍ଗାଲୁରୁରୁ କେରଳର ଏର୍ଣ୍ଣାକୁଲମ ଯାଉଥିଲା ବସ୍। କାଲି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଜାଗର ଯାତ୍ରା ପାଇଁ ପ୍ରସ୍ତୁତ ଏକାମ୍ର କ୍ଷେତ୍ର। ରାଜଧାନୀରେ ଟ୍ରାଫିକ୍ ଆଡଭାଇଜରୀ ଜାରି। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଏବଂ କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଛି ଓଡ଼ିଶା ବେଙ୍ଗଲ ରଣଜୀ କ୍ୱାର୍ଟର ମୁକାବିଲା। ଟସ୍ ଜିତି ଫିଲ୍ଡିଂ କରୁଛି ଘରୋଇ ଟିମ୍। ସେମିକୁ ଯିବା ସହିତ 2015ର ବଦଲା ନେବା ଟକ୍କରରେ ଟିମ୍ ଓଡ଼ିଶା।